କ୍ରୀଡାବିତ୍ମାନଙ୍କ ଆଶା ପୂରଣ ହେଲା ଏବଂ ପଟ୍ଟାମୁଣ୍ଡାଇ ସହରରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର 9.55 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ପାଇଁ ବିଜୁ ଜନତା ଦଳ ଓ କ୍ରୀଡାବିତ୍ମାନଙ୍କ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଏହି ନୂତନ ଇଣ୍ଡୋର ଷ୍ଟାଡିୟମ ଦ୍ୱାରା ଛାତ୍ରଛାତ୍ରୀ, ଯୁବପିଢ଼ି, ବିଶେଷ କରି ଉଦୀୟମାନ କ୍ରୀଡାବିତ୍ଙ୍କୁ ପ୍ରଶିକ୍ଷଣ ଓ ଅଭ୍ୟାସର ସୁଯୋଗ ମିଳିବ। ଉଦୀୟମାନ କ୍ରୀଡାବିତ୍ ଦକ୍ଷତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ନିୟମିତ ଅଭ୍ୟାସ ଓ ପ୍ରଶିକ୍ଷଣ ଦ୍ୱାରା ସେମାନେ ରାଜ୍ୟ, ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରି କେନ୍ଦ୍ରାପଡ଼ା ଜିଲ୍ଲା ସହ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ବିଧାୟକ ସାହୁ ଆଶା ପ୍ରକାଶ କରିଥିଲେ।
ଆଜି ଆମ ପଟ୍ଟାମୁଣ୍ଡେଇବାସୀଙ୍କ ପାଇଁ ଗୋଟିଏ ଖୁସିର ଦିନ, ଗୋଟିଏ ଆନନ୍ଦର ଦିନ। ଏଇଥିପାଇଁ ପଟ୍ଟାମୁଣ୍ଡେଇର ଯୁବକ, ପଟ୍ଟାମୁଣ୍ଡେଇର ଛାତ୍ର, ପଟ୍ଟାମୁଣ୍ଡେଇର କ୍ରୀଡ଼ାବିତମାନେ ଏବଂ କିଛି ବୁଦ୍ଧିଜୀବୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଦାବି ଉପସ୍ଥାପିତ କରିଥିଲେ ଯେ ପଟ୍ଟାମୁଣ୍ଡେଇରେ କ୍ରୀଡ଼ାର ଭିତ୍ତିଭୂମି ନିର୍ମାଣ ପାଇଁ ଗୋଟେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆଜି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲରେ ପରିଣତ କରିଛନ୍ତି, ଆଜି ବିଶ୍ୱ ଅଲିମ୍ପିକରେ ଯେଉଁ ବ୍ରୋଞ୍ଜ ମେଡାଲ ପାଇଛି ଭାରତର ଟିମ୍, ସେଥିରେ ଓଡ଼ିଶାର ଅବଦାନକୁ ଆଜି ସମଗ୍ର ବିଶ୍ୱବାସୀ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି। ସେହି ମହାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପଟ୍ଟାମୁଣ୍ଡେଇବାସୀଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆମ ପାଇଁ 9 କୋଟି 55 ଲକ୍ଷ ଟଙ୍କାର ଏକ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ପଟ୍ଟାମୁଣ୍ଡେଇକୁ ଅର୍ଥ ମଞ୍ଜୁର କରିଛନ୍ତି। ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ମୁଁ ପଟ୍ଟାମୁଣ୍ଡେଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଉଛି, ବହୁତ ବହୁତ କୃତଜ୍ଞତା ଜଣାଉଛି।
ଏହି ନୂତନ ଇଣ୍ଡୋର ଷ୍ଟାଡିୟମକୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭାବେ ନାମିତ କରାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପୌର ନିର୍ବାହୀ ଅଧିକାରୀ ସମ୍ପଦ ସ୍ୱାଇଁ ତଥା ପଟ୍ଟାମୁଣ୍ଡାଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, କ୍ରୀଡ଼ାବିତ୍, ଯୁବ ଛାତ୍ରମାନେ ଯୋଗଦେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଇଣ୍ଡୋର ଷ୍ଟାଡିୟମ ମଞ୍ଜୁର କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କ ବଳିଷ୍ଠ ନେତୃତ୍ୱର ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ କେକ୍ କାଟି ଓ ଆତସବାଜି ଫୁଟାଇ ଉତ୍ସବ ମନାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନଙ୍କୁ ନିକଟକୁ ପଠାଇଥିବା ପତ୍ର ବଣ୍ଟନ କରିବା ସହିତ ପଟ୍ଟାମୁଣ୍ଡାଇ ବିକାଶର ମହାଯାତ୍ରାରେ ସାମିଲ ହେବାକୁ ନିବେଦନ କରିଥିଲେ।